ସମ୍ଭବ, ତମେ ଇଏ କ'ଣ କହୁଛ?
ମୁଁ ସତ କହୁଛି ଖୁଡ଼ି, ବଂଶୁ ଏ ଘରକୁ ଆଉ କେବେ ବି ଆସିବେନି। ମୁଁ ବି ତାଙ୍କୁ ଆଣିବା ପାଇଁ ଚାହୁଁନି କି ବଂଶୁ ବି ଏ ଘରର ପାଦ ମାଡ଼ିବା ପାଇଁ ଆଉ ଚାହୁଁନାହାନ୍ତି। ମାମା, ତମେ ସେଠିକି କ'ଣ ପାଇଁ ଯାଇଥିଲ? ତମେ ଯଦି ଗୋଟେ ଥର ମୋତେ କହିଥାନ୍ତ କି ତମେ ଏମାନଙ୍କ ଘରକୁ ଆସୁଛ, ତାହେଲେ ମୁଁ ତମକୁ ସିଧା ସିଧା ମନା କରିଦେଇଥାନ୍ତି।
ମୁଁ ଜାଣିଥିଲି ମୁଁ ଯଦି ଯିବା କଥା କହିବି ସେଠିକି ତମମାନେ କେହି ମୋତେ ଛାଡ଼ିବନି, ସେଇଥିପାଇଁ ମୁଁ କାହାକୁ ନ ଜଣେଇକି ଯାଇଥିଲି।
କିନ୍ତୁ କ'ଣ ପାଇଁ ମାମା, ଏଠିକି ଆସିବା କ'ଣ ଦରକାର ଥିଲା?
ଦେଖ ବାବା, ମୁଁ ଚାହୁଁନି ତୋ ଘର ତୋ ସଂସାର ଭାଙ୍ଗି ଯାଉ। ମୋତେ ଭଲ ଲାଗୁନି ତମ ଦି ଜଣଙ୍କୁ ଏମିତି ଅଲଗା ଅଲଗା ଦେଖିକି। ସେଇଥିପାଇଁ କି ମୁଁ ସେଠିକି ଯାଇଥିଲି। ଭାବିଥିଲି ଯଦି ବଂଶକୁ ମୁଁ ଟିକେ ବୁଝେଇ ସୁଝେଇ କହିବି ତାହେଲେ ସେ ସତ କଥାଟା ମାନିଯିବ, ଘରେ ସମସ୍ତଙ୍କୁ ସତ କଥାଟା ଜଣେଇଦେବ। କେବଳ ଏଇଥିପାଇଁ ହିଁ ମୁଁ ସେଠିକି ଯାଇଥିଲି।
ତମେ ସିନା ମାମା ଏଇ କଥା ହେବାକୁ ଯାଇଥିଲ, କିନ୍ତୁ ସେଠି ହେଲା କ'ଣ? ସମସ୍ତଙ୍କ ସାମ୍ନାରେ ବଂଶୁ ତମକୁ ଅପମାନିତ କଲେ, ଭଲ ଲାଗିଲା ତମକୁ?
ଦେଖେ, ମୁଁ ତାକୁ ମୋ ଝିଅ ପରି ଭାବେ। ସେ ଟିକେ ଟେନସନରେ ଥିଲା, ସେଇଥିପାଇଁ କ'ଣ ସବୁ କହିଦେଲା। ସେଥିପାଇଁ ମୁଁ ତା କଥାକୁ ଜମା ବି ଖରାପ ଭାବେନି। ମୋତେ ତ କେବଳ ଗୋଟେ କଥା ପାଇଁ ଚିନ୍ତା, ଏତେ ସବୁ କଥାବାର୍ତ୍ତା ଭିତରେ ସମୁଦି ସମୁଦୁଣୀ କିଛି ବି କହିଲେନି, ଚୁପ୍ ହେଇ ରହିଲେ। ମୋତେ ତ ଲାଗୁଛି ଯଦି ସେମାନେ ଏମିତି ଚୁପ୍ ହେଇକି ରହିବେ ନା, ତାହେଲେ ବଂଶୁ କେବେ ବି ତୋ ପାଖକୁ ଆଉ ଫେରିକି ଆସିବନି।
ମାମା ପ୍ଲିଜ୍, ତାଙ୍କ ବିଷୟରେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଆଉ ଗୋଟେ କଥା, ବଂଶୁଙ୍କ ନାଁ ମୋ ସାମ୍ନାରେ ତମେ କେବେ ବି ଧରିବନି। ଆଜି ଘରକୁ ଗଲା ପରେ ମୁଁ ଗୋଟେ କଥା କ୍ଲିୟର କରିଦେବି, ପ୍ରିୟା ମାମା ବଂଶୁ କାହାର ନାଁ ଆମ ଘରେ ଧରାଯିବ ନାହିଁ।
ମୋ କାମ ତ ହେଇଗଲା, ମୁଁ ଯାହା ଚାହୁଁଥିଲି ସେଇଟା ହିଁ ହେଲା। ମୁଁ ସମ୍ଭବ ମୁଣ୍ଡରେ ଏମିତି କଥା ଭରିବାକୁ ହିଁ ତ ଚାହୁଁଥିଲି ଯାହାଦ୍ୱାରା ସେ ବଂଶୁ କଥା ଚିନ୍ତା କରିବା ପୁରା ବନ୍ଦ କରିଦେବ। ଏଥିରୁ ଏତିକି ଜଣାପଡ଼ିଗଲା ଯେ ମୋ ପ୍ଲାନ୍ଟା ପୁରା କାମ ଦେଇଛି। ଏବେ ମୋତେ ଆଉ କିଛି ବି କରିବା ଦରକାର ନାହିଁ।
ବୁଝିପାରୁନି ଏ ଉଷା ହଠାତ୍ ଏମିତି ଏକୁଟିଆ କାହିଁକି ବାହାରକୁ ବାହାରିଗଲା? ଯଦି ତାର ବଂଶୁଭକୁ ଦେଖା କରିବାର ଥିଲା ତାହେଲେ ସମ୍ଭବ କି ସୂର୍ଯ୍ୟ କହିଦେଇ ପାରିଥାନ୍ତା, ସେମାନେ ତାକୁ ସାଙ୍ଗେ ନେଇଯାଇଥାନ୍ତେ।
ମୁଁ ବି ଜାଣିନି ଜେଜେମା।
ଏଇ ତ ସମ୍ଭବ ଆଉ ଉଷା ଆସିଗଲେଣି। ସମ୍ଭବ, ତୁ ବଂଶୁଭ ସହିତ କଥା ହେଲୁ କି?
ମାମା ଚାଲ।
କ'ଣ ହେଲା? ଆରେ ମୁଁ ତମମାନଙ୍କୁ କ'ଣ ପଚାରୁଛି ପରା, କିଛି କହୁନ କାହିଁକି? ତମେମାନେ ପୁରା ବଂଶୁଭ ସହିତ କଥା ହେବା ପାଇଁ ଯାଇଥିଲ। ଆରେ କିଛି ନହେଲେ ଏତିକି ତ କୁହ ଯେ ତା ସହିତ ତମେ କଥା ହେଲ ନା ନାହିଁ।
ଉଷା, ଏ ଉଷା, ଆରେ ତମେ କାନ୍ଦୁଛ କ'ଣ ପାଇଁ? ଉଷା?
ମାମାଙ୍କୁ ଏବେ କେହି କିଛି ବି ପଚାରିବେନି। ଏଠି ଯାହାକୁ ଯାହା ବି ପଚାରିବାର ଅଛି ମୋତେ ପଚାର। ଆଉ ମୋତେ ପଚାରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି, ଆଉ ବଂଶୁଙ୍କ ବିଷୟରେ ଆଜି ପରଠୁ କୌଣସି ଆଲୋଚନା ହେବନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ସମ୍ଭବ ବଂଶୁ ବୋହୂ ହେଉଛି ଏ ଘରର ବୋହୂ, ଆଉ ଆମେ ତା ବିଷୟରେ କାହିଁ କଥା ହବୁନି?
ମୁଁ ମାନୁଛି ଜେଜେମା, ସେ ଘରର ବୋହୂ, କିନ୍ତୁ ୟା ପରଠୁ ସେ ଘରର ବୋହୂ ହେଇକି କେତେ ସମୟ ରହିବ ସେ କଥା ମୁଁ ଜାଣିନି।
ସମ୍ଭବ, ତମେ ଇଏ କ'ଣ କହୁଛ?
ମୁଁ ସତ କହୁଛି ଖୁଡ଼ି, ବଂଶୁ ଏ ଘରକୁ ଆଉ କେବେ ବି ଆସିବେନି। ମୁଁ ବି ତାଙ୍କୁ ଆଣିବା ପାଇଁ ଚାହୁଁନି କି ବଂଶୁ ବି ଏ ଘରର ପାଦ ମାଡ଼ିବା ପାଇଁ ଆଉ ଚାହୁଁନାହାନ୍ତି।
ସୁ, କୁଆଡ଼େ ଯାଉଛୁ ତୁ? ମୋର ଗୋଟେ ବହୁତ ଜରୁରୀ କାମ ଅଛି, ମୋତେ ଯିବାକୁ ଦିଅ। ରହ, ଆଗ ତୁ କହ କୁଆଡ଼େ ଯାଉଛୁ, ତାପରେ ତୁ ଏଠୁ ଯାଇପାରିବୁ। କ'ଣ ପାଇଁ ମାମା? ମୁଁ କ'ଣ ପାଇଁ କହିବି? ତମେ ଯେତେବେଳେ ସମ୍ଭବଙ୍କ ଘରକୁ ଯିବା ପାଇଁ ବାହାରିଥିଲ କହିଥିଲ ମୋତେ? କହୁନ, କହିଥିଲ କି ମୋତେ ତମେ? ଦେଖ ମା, ଏଇଟା ଅଭିମାନ କରିବାର ସମୟ ନୁହଁ। ତୁ ଯଦି ଆମକୁ ତୋ କଥା କହିବୁନୁ ତାହେଲେ ଆଉ କାହାକୁ କହିବୁ?
ମାରେ, ଟିକେ ବୁଝିବାକୁ ଚେଷ୍ଟା କର। ତୁ ବହୁତ ରାଗିଛୁ ଆଉ ତୋ ମନ ବହୁତ ଅସ୍ଥିର ଅଛି। ଆଉ ଏଇପରି ପରିସ୍ଥିତିରେ ଯଦି ତୁ କିଛି ନିଷ୍ପତ୍ତି ନେବୁ, ସେଟା ଆଦୌ ଠିକ୍ ହେବନି। ମୋ କଥାଟା ବୁଝିବାକୁ ଚେଷ୍ଟା କର। ଏଇଭଳି ଅବସ୍ଥାରେ ତୁ କେତେ ବଡ଼ ଭୁଲ କରିବାକୁ ଯାଉଛୁ।
ମୋ ମୁଣ୍ଡ ପୁରାପୁରି ଠିକ୍ ଅଛି ପାପା, ଆଉ ଏ ଡିସିସନଟା ମୁଁ ବହୁତ ଆଗରୁ ନେଇସାରିଛି। ସେଥିପାଇଁ ଯେତେ ଯାହା କଲେ ବି ଏଇଟାରେ କୌଣସି ବି ପରିବର୍ତ୍ତନ ଆସିପାରିବନି। ଆଉ ମୁଁ ଯେଉଁ ଡିସିସନ୍ ନେଇଛି ସେଟାକୁ କାମରେ ଲଗାଇବା ପାଇଁ ମୁଁ ଏଇ କାମଟା କରିବାକୁ ଯାଉଛି। ମାନେ ତୁ କ'ଣ କରିବାକୁ ଯାଉଛୁ? ମୁଁ ଏବେ ଓକିଲଙ୍କ ପାଖକୁ ଯାଉଛି ମାମା।
କ'ଣ, ତୁ ଓକିଲ ପାଖକୁ ଯାଉଛୁ?
ହଁ, ମୋତେ ମୋ ଡିଭୋର୍ସ ପେପର ରେଡ଼ି କରିବାକୁ ପଡ଼ିବ। ଏଇଥିପାଇଁ ମୁଁ ଆଉ ଗୋଟେ ମିନିଟ୍ ବି ଲେଟ୍ କରିବାକୁ ଚାହୁଁନି।
ଏବେ ତୁ ଯେଉଁ ଭୁଲ କରିବା କଥା ତୁ ଅଲରେଡ଼ି କରିସାରିଛୁ ପ୍ରିୟା। ସେ ଭୁଲର ଶାସ୍ତି କେବଳ ତତେ ଭୋଗିବାକୁ ପଡ଼ିବ। ୟେସ୍। ଆରେ ଭବାନୀ ଦେବୀ, ଆରେ ଆସନ୍ତୁ ଆସନ୍ତୁ, ଆପଣ ଏତେ ଡେରି କ'ଣ ପାଇଁ କଲେ?
ସାର୍, ସେ ଘରୁ ସବୁ ନାଟକ ତାମସା ବନ୍ଦ ହେଲେ ତ ଆସିବି ନା।
ପୁଣି ଅସୁବିଧା କ'ଣ ହେଲା?
ସେସବୁ କଥା ଛାଡ଼ନ୍ତୁ ସାର୍, ଆମେ ଆଗକୁ ପ୍ଲାନ୍ କ'ଣ କରିବା କହିଲେ ଟିକେ।
ଏଇଟା ଦେଖନ୍ତୁ, ଏଥିରେ ପ୍ରିୟା ଯେଉଁ ସିଗ୍ନେଚର କରିଛି ଟିକେ ଆଖି ପୁରେଇ ଦେଖି ନିଅନ୍ତୁ।
ସାର୍, ୟା ପରେ ତ I mean ତା ପାଇଁ ସବୁକିଛି ଶେଷ ହେଇଗଲା, ତା ପାଇଁ କରିବାକୁ ଆଉ କିଛି ନାହିଁ।
ୟେସ୍, କିନ୍ତୁ ଆମକୁ ଏବେ ବହୁତ କିଛି କରିବାକୁ ବାକି ଅଛି। ତାହେଲେ କ'ଣ କହୁଛନ୍ତି, ଏ କାଗଜ ସବୁ ଦାଖଲ କରି ଆମେ ଆମର କାମ ଆରମ୍ଭ କରିଦେବା ତ?
ସାର୍, ଆରମ୍ଭ କରିବା ବୋଲି କ'ଣ କହୁଛନ୍ତି? ଆରମ୍ଭ କରିଦେବା ଉଚିତ। ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଯିବା।
ୟେସ୍।